ନମସ୍କାର ଦର୍ଶକ ବନ୍ଧୁ, ସ୍ୱାଗତ କରୁଛି ଆପଣଙ୍କୁ ଆଉ ଏକ ନୂଆ ଭିଡ଼ିଓରେ। ଆଜି ମୁଁ ଆପଣଙ୍କୁ କହିବି ଆପଣଙ୍କ ୟୁଟ୍ୟୁବ୍ ଚ୍ୟାନେଲ୍ ଆପଣ କେମିତି ସର୍ଚ୍ଚରେ ଆଣିବେ। ଯଦି ଆପଣ ନୂଆ ନୂଆ ୟୁଟ୍ୟୁବ୍ ଚ୍ୟାନେଲ୍ ଖୋଲିଛନ୍ତି କିମ୍ବା ଆପଣଙ୍କ ଚ୍ୟାନେଲ୍ ପୁରୁଣା ହେଇଗଲାଣି, କିନ୍ତୁ ଆଜି ପର୍ଯ୍ୟନ୍ତ ଆପଣଙ୍କ ଚ୍ୟାନେଲ୍ ଯେତେବେଳେ ଆପଣ ସର୍ଚ୍ଚ କରୁଛନ୍ତି, ଆପଣଙ୍କ ଚ୍ୟାନେଲ୍ ସର୍ଚ୍ଚରେ ଆସୁନାହିଁ, ତ ବର୍ତ୍ତମାନ ମୁଁ ଆପଣଙ୍କୁ ଦୁଇଟି ଉପାୟ କହିବି, ଯାହାଫଳରେ ଆପଣଙ୍କ ଚ୍ୟାନେଲ୍ ବହୁତ ଶୀଘ୍ର ସର୍ଚ୍ଚରେ ଆସିବ। ହୁଏତ ଆପଣଙ୍କୁ ଗୋଟେ ଦିନରେ ମଧ୍ୟ ଆପଣଙ୍କ ଚ୍ୟାନେଲ୍ ସର୍ଚ୍ଚରେ ଆସିଯାଇପାରେ। ପ୍ରଥମତଃ ଆପଣଙ୍କ ଯେଉଁ ୟୁଟ୍ୟୁବ୍ ଚ୍ୟାନେଲ୍ ଆପଣ ଖୋଲିବା ପାଇଁ ଚାହୁଁଛନ୍ତି ଏବଂ ତାର ୟୁଟ୍ୟୁବ୍ ଚ୍ୟାନେଲ୍ର ନାଁଟା ଆପଣ ସବୁବେଳେ ଟିକେ ୟୁନିକ୍ ରଖିବେ, ଯାହାଫଳରେ ଆପଣଙ୍କ ଚ୍ୟାନେଲଟା ବହୁତ ଶୀଘ୍ର ସର୍ଚ୍ଚରେ ଆସିବ। ଯଦି ଆପଣ ଚାହୁଁଛନ୍ତି ନାହିଁ, ଏଇ ଚ୍ୟାନେଲଟା ମୁଁ ଖୋଲିବି, ଏଇ ନେମ୍ରେ ଖୋଲିବି, ଅଲରେଡ଼ି ସେଇ ଚ୍ୟାନେଲରେ ସେଇ ନେମ୍ରେ ଗୋଟିଏ ଅଲରେଡ଼ି ଚ୍ୟାନେଲ୍ ଅଛି, କିନ୍ତୁ ତାର ସବସ୍କ୍ରାଇବର ବେସ୍ ଯଦି କମ୍ ଅଛି, ତାହେଲେ ଆପଣ ସେଇ ନେମ୍ରେ ଚ୍ୟାନେଲ୍ ଖୋଲିପାରିବେ। ଏବଂ ଶୀଘ୍ର ଆପଣ ଯଦି ଭାବୁଛନ୍ତି ନିଜ ଉପରେ କନଫିଡେନ୍ସ ଅଛି, ଆପଣ ଗ୍ରୋ କରିପାରିବେ, ତାହେଲେ ସେ ଆପଣ ଯଦି ସେଇ ସେମ୍ ନେମ୍ରେ ବି ଚ୍ୟାନେଲ୍ ଖୋଲିଲେ କିଛି ଅସୁବିଧା ନାହିଁ। ଆଉ ଯଦି ଯେଉଁ ନେମ୍ରେ ଆପଣ ଖୋଲୁଛନ୍ତି, ଯଦି ସେଇ ନେମ୍ରେ ଅଲରେଡ଼ି ଜଣଙ୍କର ସବସ୍କ୍ରାଇବର ବେସ୍ ବହୁତ ବଡ଼ ଅଛି, ଯେମିତିକି ଲକ୍ଷେ 2 ଲକ୍ଷ ଉପରେ ଅଛି, ତାହେଲେ ଆପଣ ସେଇ ନେମ୍ରେ ଚ୍ୟାନେଲ୍ ଖୋଲିଲେ ଆପଣଙ୍କୁ କିଛି ଫଳପ୍ରଦ ହେବନି। ସେଥିପାଇଁ ଆପଣ ୟୁନିକ୍ ନେମ୍ ଖୋଲିବେ। ଆଉ ଯଦି ଖୋଲୁଛନ୍ତି, ଯଦି କମ୍ ସବସ୍କ୍ରାଇବର ଅଛି ବୋଲି ଭାବୁଛନ୍ତି, ତାହେଲେ ସେଇ ନେମ୍ରେ ବି ଖୋଲିଲେ ଚଳିବ। ଯଦି ଆପଣ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ତାହେଲେ ସବସ୍କ୍ରାଇବ୍ କରନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍ରେ କ୍ଲିକ୍ କରନ୍ତୁ, ଯାହାଫଳରେ ସର୍ବପ୍ରଥମ ଭିଡ଼ିଓ ଆପଣ ପାଇପାରିବେ। ତ ବର୍ତ୍ତମାନ ଚାଲନ୍ତୁ ଆରମ୍ଭ କରିବା।
ପ୍ରଥମେ ଆମେ ୟୁଟ୍ୟୁବ୍ ଆପ୍ଲିକେସନକୁ ଓପନ୍ କରିବା ଏବଂ ଆମେ ଯେଉଁ ନେମ୍ ଦେବା ପାଇଁ ଚାହୁଁଛନ୍ତି କିମ୍ବା ଅଲରେଡ଼ି ଯେଉଁ ନେମ୍ ଆମେ ଦେଇଛନ୍ତି, ସେଇ ନେମ୍ରେ କେତୋଟି ଚ୍ୟାନେଲ୍ ଅଛି ତାହା ଆମେ ଜାଣିବା। ସର୍ଚ୍ଚ ବାର୍ରେ କ୍ଲିକ୍ କରିବା। ସର୍ଚ୍ଚ ବାର୍ରେ କ୍ଲିକ୍ କରିକି ଯେଉଁ ନେମ୍ ଆପଣ ଦେବା ପାଇଁ ଚାହୁଁଛନ୍ତି, ସେଇ ନେମ୍ ଦେବେ। ସେଇ ନେମ୍ ଦେବା ପରେ ସର୍ଚ୍ଚ କରିଦେବେ। ତାପରେ ଦେଖିବେ ଡାହାଣ ପଟରେ ଥ୍ରୀ ଡଟ୍ ଅଛି, ଥ୍ରୀ ଡଟ୍ରେ କ୍ଲିକ୍ କରିବେ। ଥ୍ରୀ ଡଟ୍ରେ କ୍ଲିକ୍ କରିବା ପରେ ବର୍ତ୍ତମାନ ଫିଲ୍ଟର ଅପସନ୍ ଆସୁଛି, ଦେଖନ୍ତୁ, ସେଇ ଫିଲ୍ଟରରେ କ୍ଲିକ୍ କରିବେ। ତାପରେ ଟାଇପ୍ରେ ଦେଖନ୍ତୁ ଅଲ୍ ଲେଖାଯାଇଛି, ସେଇ ଅଲ୍ରେ କ୍ଲିକ୍ କରିବେ। ଅଲ୍ରେ କ୍ଲିକ୍ କରିବା ପରେ ତାପରେ ଚ୍ୟାନେଲରେ କ୍ଲିକ୍ କରିବେ। ଚ୍ୟାନେଲରେ କ୍ଲିକ୍ କରିବା ପରେ ଦେଖନ୍ତୁ ଡାହାଣ ପଟ ତଳ କଣରେ ଅଛି ଆପ୍ଲାଏ ଅଛି, ସେଇ ଆପ୍ଲାଏରେ କ୍ଲିକ୍ କରିବେ। ଆପ୍ଲାଏରେ କ୍ଲିକ୍ କରିବା ପରେ ବର୍ତ୍ତମାନ ଦେଖନ୍ତୁ କେତୋଟି ଆପଣଙ୍କର ନେମ୍ରେ କେତୋଟି ଚ୍ୟାନେଲ୍ ଅଲରେଡ଼ି ଅଛି। ଯଦି ଆପଣଙ୍କର ନେମ୍ରେ ଅଲରେଡ଼ି ଚ୍ୟାନେଲ୍ ଅଛି ଏବଂ ତାଙ୍କର ସବସ୍କ୍ରାଇବର ବେସ୍ ବହୁତ କମ୍ ଅଛି, ତାହେଲେ ଆପଣ ସେଇ ନେମ୍ରେ ଚ୍ୟାନେଲ୍ ଖୋଲିପାରିବେ, କିଛି ଅସୁବିଧା ନାହିଁ। ତାପରେ ବ୍ୟାକ୍ କରିଦିଅନ୍ତୁ। ବର୍ତ୍ତମାନ ଆମେ କ୍ରୋମ୍ ବ୍ରାଉଜରରେ ଓପନ୍ କରିବା ଏବଂ କେମିତି ଆମ ଚ୍ୟାନେଲ୍ ସର୍ଚ୍ଚରେ ଆସିବ ତାହା ଆମେ କହିବା। ବର୍ତ୍ତମାନ ଦେଖନ୍ତୁ, ସର୍ଚ୍ଚ ବାର୍ରେ କ୍ଲିକ୍ କରିବା youtube.com। youtube.com click କରିବା ପରେ ତାପରେ ଦେଖନ୍ତୁ ଡାହାଣ ପଟ ଉପର କୋଣରେ ଥ୍ରୀ ଡଟ୍ ଅଛି, ସେଇ ଥ୍ରୀ ଡଟ୍ରେ କ୍ଲିକ୍ କରିବା। ତାପରେ ଡେସ୍କଟପ୍ ସାଇଟ୍ରେ କ୍ଲିକ୍ କରିବା। ଡେସ୍କଟପ୍ ସାଇଟ୍ରେ କ୍ଲିକ୍ କରିବା ପରେ ତାପରେ ଦେଖିବେ ଆପଣଙ୍କ ଚ୍ୟାନେଲର ଆଇକନ୍ଟି ଡାହାଣ ପଟ ଉପର କୋଣରେ ଅଛି କି ନାହିଁ। ସେଇ ଆପଣ ଚ୍ୟାନେଲର ଆଇକନ୍ରେ କ୍ଲିକ୍ କରିବେ। ଚ୍ୟାନେଲ୍ ଆଇକନ୍ରେ କ୍ଲିକ୍ କରିବା ପରେ ତାପରେ ୟୋର୍ ଚ୍ୟାନେଲରେ କ୍ଲିକ୍ କରିବେ। ୟୋର୍ ଚ୍ୟାନେଲରେ କ୍ଲିକ୍ କରିବା ପରେ କଷ୍ଟମାଇଜ୍ ଚ୍ୟାନେଲ୍ ଦେଖନ୍ତୁ ଲେଖାଯାଇଛି, ସେଇ କଷ୍ଟମାଇଜ୍ ଚ୍ୟାନେଲରେ କ୍ଲିକ୍ କରିବେ। କଷ୍ଟମାଇଜ୍ ଚ୍ୟାନେଲରେ କ୍ଲିକ୍ କରି ସାରିବା ପରେ ବର୍ତ୍ତମାନ ଆପଣ ଦେଖନ୍ତୁ ଆପଣଙ୍କର ମୋବାଇଲଟି ଡେସ୍କଟପ୍ ମୋଡ଼ରେ ଓପନ୍ ହେଇଯାଇଛି ଲ୍ୟାପଟପ୍ ଭର୍ସନରେ। ବର୍ତ୍ତମାନ ଦେଖନ୍ତୁ ବାମ ପଟ ତଳ କୋଣରେ ସେଟିଂ ଚିହ୍ନ ଅଛି, ସେଇ ସେଟିଂ ଚିହ୍ନରେ କ୍ଲିକ୍ କରନ୍ତୁ। ସେଟିଂ ଚିହ୍ନରେ କ୍ଲିକ୍ କରିବା ପରେ ଦେଖନ୍ତୁ ସେକେଣ୍ଡରେ ଲେଖାଯାଇଛି ଚ୍ୟାନେଲ୍, ସେଇ ଚ୍ୟାନେଲରେ କ୍ଲିକ୍ କରନ୍ତୁ। ଚ୍ୟାନେଲରେ କ୍ଲିକ୍ କରିବା ପରେ ବର୍ତ୍ତମାନ ଦେଖନ୍ତୁ ଲେଖାଯାଇଛି କିୱାର୍ଡ଼। ସେଇ କିୱାର୍ଡ଼ରେ ଆପଣଙ୍କର ଚ୍ୟାନେଲର ନେମ୍ ଆପଣ ବଡ଼ ଅକ୍ଷରରେ, ସାନ ଅକ୍ଷରରେ ଏମିତି ଭାଗ ଭାଗ କରିକି ଆପଣ ବହୁତ ପ୍ରକାର ଲେଖିପାରିବେ, ଯେମିତିକି FM Sanjeev, FM Sanjeev, ବଡ଼ ଅକ୍ଷରରେ, ସାନ ଅକ୍ଷରରେ ଏମିତି ଲେଖିଦେବେ। ଲେଖି ସାରିବା ପରେ ତାପରେ ଦେଖିବେ ଡାହାଣ ପଟ ତଳ କୋଣରେ ଗୋଟେ ସେଭ୍ ଅପସନ୍ ଅଛି, ସେଇ ସେଭ୍ ଅପସନ୍ରେ କ୍ଲିକ୍ କରିକି ତାପରେ ଆପଣ ସେଭ୍ କରିଦେବେ।
ଆଜିର ଏ ଭିଡ଼ିଓ ଦେଖି ଆପଣଙ୍କୁ କେମିତି ଲାଗିଲା ନିହାତି କମେଣ୍ଟ ସେକ୍ସନରେ କହିବେ। ଯଦି ଭଲ ଲାଗିଥିବ ତାହେଲେ ଗୋଟେ ଲାଇକ୍ କରିବେ, ସବସ୍କ୍ରାଇବ୍ କରିବେ ଏବଂ ସାଙ୍ଗମାନଙ୍କୁ ସେୟାର କରିବେ। ପୁଣି ଦେଖାହେବ ଆଉ ଏକ ନୂଆ ଭିଡ଼ିଓରେ। ଜୟ ହିନ୍ଦ।